କେନ୍ଦୁଝର ଜିଲ୍ଲାରେ ବଡ଼ବିଲ ତହସିଲ ଅନ୍ତର୍ଗତ କାଶିଆ ଗ୍ରାମରେ ପ୍ରତିଷ୍ଠିତ ଜିନ୍ଦଲ ଜେ-ଏସ- ପି-ଏଲ କମ୍ପାନୀର ମନମୁଖୀ ଶାସନ ଦେଖିବାକୁ ମିଳିଛି। ଜିନ୍ଦଲ କମ୍ପାନୀ ସ୍ଥାନୀୟ କାଶିଆ ଗ୍ରାମବାସୀଙ୍କୁ ଯାହା ପ୍ରତିଶ୍ରୁତି ଦେଇଥିଲା, ତାହା ଏଠି ପାଣିର ଗାର ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲାର ନାମୀଦାମୀ କମ୍ପାନୀ କହିଲେ ଜିନ୍ଦଲ କମ୍ପାନୀ, ଯାହା କାଶିଆ ଗ୍ରାମରେ ପ୍ରତିଷ୍ଠିତ। ଆଜି ଗେଟ୍ ସମ୍ମୁଖରେ ସ୍ଥାନୀୟ ଲୋକଙ୍କ ଦାବି 10 ଦିନ ଭିତରେ ପୂରଣ ନ ହେଲେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ବିସ୍ଥାପିତ ସ୍ଥାନୀୟ ଅଞ୍ଚଳର ଶହ ଶହ ବେକାର ଯୁବକ ଓ ମହିଳାମାନେ ଏକତ୍ରିତ ହୋଇ ଜେଏସ୍‌ପିଏଲ୍ କମ୍ପାନୀକୁ ଏକ ପତ୍ର ମାଧ୍ୟମରେ ଜଣାଇଥିଲେ, ଯିଏ କମ୍ପାନୀ ବିରୁଦ୍ଧରେ ଆନ୍ଦୋଳନର ମୁଖ୍ୟ ନେତୃତ୍ୱ ନେଇଥିଲେ। ପୂର୍ବରୁ ସେମାନେ ନିଜ ନିଜର ସମ୍ପତ୍ତି ଦ୍ୱିଗୁଣ କରିବା ସହ ଗ୍ରାମବାସୀ କଥା ବୁଝିନଥିଲେ। କାଶିଆ ଗ୍ରାମର କୁଜି ନେତା ପରିଚୟ ଦେଇ ଜେଏସ୍‌ପିଏଲ୍ ଜିନ୍ଦଲ କମ୍ପାନୀ ସେଇମାନଙ୍କୁ ଡାକି ଟ୍ରାନ୍ସପୋର୍ଟିଂ ଦେବା ସହ ତାଙ୍କ ନିଜର ସମ୍ପର୍କୀୟମାନଙ୍କୁ ଚାକିରି ଦେବା ସହ କମ୍ପାନୀ ସ୍ଥାନୀୟ ଲୋକମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇଥିବା ଦେଖିବାକୁ ମିଳିଛି। କାଶିଆ ଗ୍ରାମରେ ସ୍ଥାନୀୟ ବେକାରୀଙ୍କୁ ନିଯୁକ୍ତି ମିଳୁନାହିଁ, ଭୟଙ୍କର ପ୍ରଦୂଷଣକୁ ରୋକିବା, ପାରିପାର୍ଶ୍ୱିକ ଉନ୍ନତି କାର୍ଯ୍ୟ ତ୍ୱରାନ୍ୱିତ କରିବା, ବିସ୍ଥାପିତ କଲୋନୀର ରାସ୍ତାଘାଟ ଓ ଅନ୍ୟାନ୍ୟ ସମସ୍ୟା ଆଦି ଦୂର କରିବା ଦାବିରେ କମ୍ପାନୀ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି। ତେବେ କମ୍ପାନୀ ପକ୍ଷରୁ ଜନଶୁଣାଣିମାନଙ୍କରେ ଦିଆଯାଉଥିବା ପ୍ରତିଶ୍ରୁତି ରକ୍ଷା କରାଯାଉନଥିବା ଏଠାରେ ଦର୍ଶାଯାଇଛି। ଏଥିସହ ଦାବି ପୂରଣ ନ ହେଲେ ଆଗାମୀ ଦିନରେ ଧାରଣାରେ ବସିବା ସହିତ ମୁଖ୍ୟ ଫାଟକରେ ତାଲା ପଡ଼ିବ ବୋଲି କାଶିଆ ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ପୂର୍ବ ଯେତେବେଳେ JSPL କମ୍ପାନୀ ଖୋଲି ନଥିଲା, ସେତେବେଳେ ସେ ଗାଁରେ ଯାଇକି ମିଟିଂ କଲେ ଅଫିସରମାନେ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଲେ ଯେ ଏଠି ଆମେ ଯଦି କମ୍ପାନୀ ଆମର ଏଠି ଚାଲିବ, JSPL କମ୍ପାନୀ, ତାହେଲେ ଗାଁ ଲୋକ ଏଠି ସବୁ ବେନିଫିଟ୍ ପାଇବେ। କର୍ମକ୍ଷେତ୍ରରେ ନିଯୁକ୍ତି, ଯେଉଁମାନଙ୍କର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ନିଯୁକ୍ତି ଦିଆଯିବ, ତାହେଲେ ଏମିତି ସବୁ ପ୍ରତିଶ୍ରୁତି ଦେଲେ। କିନ୍ତୁ ଏବେ ପର୍ଯ୍ୟନ୍ତ ହେଇଗଲାଣି 6-8 ମାସ ଚାଲିଲାଣି କମ୍ପାନୀ, କିନ୍ତୁ ଗାଁ ଲୋକ ଏଠି କେହି ନିଯୁକ୍ତି ପାଇନାହାନ୍ତି କି ଗାଁର ଯେଉଁ ମୌଳିକ ଅଧିକାର ଅଛି, ଗ୍ରାମବାସୀମାନେ ଯାହା ପାଇବା କଥା, ସେ ମଧ୍ୟ ଗାଁବାଲାକୁ ଦିଆଗଲା ନାହିଁ। ଦୁଇ ଦୁଇ ଥର ଷ୍ଟ୍ରାଇକ୍ କଲେ, ଦୁଇ ଦୁଇ ଥର ଆମେ ସହଯୋଗ କଲୁ ଗ୍ରାମବାସୀ ସମସ୍ତେ। ଯେଉଁମାନେ ପ୍ରତିଶ୍ରୁତି ଦେଲେ, ସେ ପ୍ରତିଶ୍ରୁତି ରକ୍ଷା କଲେ ନାହିଁ କି କମ୍ପାନୀର ଅଫିସରମାନେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ସେ ମଧ୍ୟ ସେମାନେ ବି ରକ୍ଷା କଲେ ନାହିଁ। ଆମର ଏଠି ପରିବେଶ ଏମିତି, ଯାହାକି ଚାଷବାସ ବି ହେଉନି। ଚାଷ କହିଲେ ଆମେ ଏବେ ବୁଝୁଛୁ କମ୍ପାନୀରେ ଯେଉଁ ମାଇନ୍ସ ଚାଲିଛି, ସେଇଟାକୁ ଆମେ ଚାଷ ବୋଲି ଭାବି ନେଇଛୁ। ସେଇଥିରେ ଯଦି ଲୋକମାନେ ଆମର କାମ ଦାମ କିଛି ପାଇବେ ନାହିଁ, ତାହେଲେ ଚଳିବେ କେମିତି? ଚାଷ ତ ଟୋଟାଲି ବନ୍ଦ, ଚାଷ ଏଠି ହେଇପାରିବ ନାହିଁ। ତେଣୁ ଆମର ଡିମାଣ୍ଡ ଆଗରୁ ବି ରହିଛି, ବର୍ତ୍ତମାନ ବି ଡିମାଣ୍ଡ ଅଛି, ଗାଁ ଲୋକକୁ ନିଯୁକ୍ତି ଦିଆଯାଉ ଏବଂ ଗାଁର ଯାହା ଡିମାଣ୍ଡ ଅଛି, ସେଗୁଡ଼ା କମ୍ପାନୀ ବାଲା ପୂରଣ କରନ୍ତୁ।
JSPL କମ୍ପାନୀ ଏଠି ଖୋଲିବା ପୂର୍ବରୁ ସିଏ ଆମ ଗାଁ ଲୋକକୁ ଅଫିସର ମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ଗାଁରେ ଆମେ କମ୍ପାନୀ ଖୋଲିଲେ ତୁମ ଗାଁ ଲୋକଙ୍କର ଯେତେ ଡେଭଲପମେଣ୍ଟ, ଗ୍ରାମର ଉନ୍ନତିମୂଳକ କାମ, ଶିକ୍ଷାଗତ ଯୋଗ୍ୟତା ଅନୁସାରେ ନେଇକି ଚାକିରି, ଟ୍ରାନ୍ସପୋର୍ଟିଂ ସବୁ କ୍ଷେତ୍ରରେ ଆମେ ସହଯୋଗ କରିବୁ ବୋଲି ଆମକୁ କମ୍ପାନୀ ଅଫିସର ମାନେ କଥା ଦେଇଥିଲେ। କିନ୍ତୁ ଆଜିକି ଏତିକି ଦିନ ହେଲାଣି, କୌଣସି କଥା ଆମ ରକ୍ଷା କରୁନାହାନ୍ତି। 13/1/2022ରେ ଆମର ପ୍ରଥମ ଷ୍ଟ୍ରାଇକ୍ ହେଇଥିଲା। ଯିଏ ଏଇ ଷ୍ଟ୍ରାଇକ୍ର ନେତୃତ୍ୱ ନେଇଥିଲେ, ସିଏ ଗାଁ ଲୋକକୁ ଆଣିକି ବସେଇଲେ। କାମ ସବୁ ଆମର ଷ୍ଟ୍ରାଇକ୍ ବି ସକ୍ସେସଫୁଲ୍ ହେଲା, କିନ୍ତୁ କମ୍ପାନୀ ଆଡ଼ୁ ବି କୌଣସି ସାହାଯ୍ୟ ମିଳିଲାନି କି ଯିଏ ଆମର ଯେଉଁ 13/1/2022ରେ ଷ୍ଟ୍ରାଇକ୍ କରିଥିଲେ, ଯିଏ ନେତୃତ୍ୱ ନେଇଥିଲେ, ସିଏ ବି ଆମ କଥା ଆଉ ଶୁଣିଲେନି। କିଛି ମାସ ଗଲା, ପୁଣି ଦୁଇ ପଞ୍ଚାୟତର ସବୁ ଲୋକ ଆସି ଆମ ଗାଁ ଲୋକକୁ ନେଇକି ପୁଣି ଆଉଥରେ ଷ୍ଟ୍ରାଇକ୍ ହେବ, ସହଯୋଗ କର, ସିଏ ବାହାର ଲୋକ ସବୁ ଟ୍ରାନ୍ସପୋର୍ଟିଂ କରିବେ, ଆମେ କ'ଣ ପାଇଁ ଏମିତି ଗାଁ ଲୋକ ମାନେ କିଛି ପାଇବାନି, ଏଇସବୁ କହିକି ଭଦ୍ରା ସାହିର ସରପଞ୍ଚ ମ୍ୟାଡ଼ାମ୍ ଆସିଥିଲେ, ବହୁତ ଜଣ ଲୋକ ଆସିଥିଲେ, ନେତୃତ୍ୱ ନେଇଥିଲେ। ଆସିଲେ, ପୁଣି ଆମେ 8 ଦିନ କାଳ ଷ୍ଟ୍ରାଇକ୍ କଲୁ। ଷ୍ଟ୍ରାଇକ୍ର ସକ୍ସେସଫୁଲ୍ ବି ହେଲା, କାଶିଆ ଗାଁକୁ ଅଗ୍ରାଧିକାର ମିଳିବ ବୋଲି କୁହା ବି ଗଲା। କିନ୍ତୁ ଯେଉଁମାନେ ଷ୍ଟ୍ରାଇକ୍ କରିଥିଲେ, ସେମାନେ ବି ନେତୃତ୍ୱ ନେଇ ସେମାନେ ବି ଆମର କୌଣସି କାମ କଲେନି। ତାଙ୍କର ଟ୍ରାନ୍ସପୋର୍ଟିଂ କଲେ, ଯାହା କରିବା କଥା ଚାକିରି ବାକିରି କଲେ। 2-3 ଜଣଙ୍କୁ ଆମ କାଶିଆ ଗାଁର ଚାକିରି ମିଳିଛି, ନହେଲେ ଚାକିରି ବି ମିଳିଲାନି କି ସେମାନେ ଆମକୁ ବି ଅଣଦେଖା କଲେ। ଲାଷ୍ଟରେ କିଛି ଦିନ ଗଲା, କମ୍ପାନୀକୁ ଆସିକି ଆମେ ଗାଁ ଲୋକ ଜଣେଇଲୁ, ସାର୍, ଆମେ ଷ୍ଟ୍ରାଇକ୍ ହେଲା ପରେ ଆମକୁ ଯେଉଁମାନେ ଆମ ନେତୃତ୍ୱ ନେଇଥିଲେ ଅଣଦେଖା କଲେ, କିଛି କାମ ମିଳିଲାନି, ତ ଆମେ ଗାଁ ଲୋକ କ'ଣ କରିବୁ? ଆପଣ ତ କହିଲେ ଯେ ଗାଁ ଲୋକକୁ ଅଗ୍ରାଧିକାର ଆଗେ ମିଳିବ, କିନ୍ତୁ ଏଇନା ପର୍ଯ୍ୟନ୍ତ ଆମର କିଛି ମିଳିନି। ତାପରେ ବିଶ୍ୱାସ କରିବେନି ସାର୍, ଦୁଇ ଜଣ ଲେଡ଼ି ଯାହାର ସ୍ୱାମୀ ନାହିଁ, ମାନେ ଛୁଆ ଚାରି ଚାରିଟା, ତାଙ୍କର ଘରେ ଇନକମ୍ ସୋର୍ସ କାହା କୁଆଡ଼ୁ ବି ନାହିଁ, ସେ ଲୋକ ପାଇଁ ଆମେ ଚାକିରି କହିଲୁ, ପର୍ସନାଲ ଦେଖା ବି କଲୁ ଆଶିଷ ସାର୍କୁ। ସେମାନେ କହିଲେ ହଁ ମିଳିବ, ସବୁ ହେବ, ଦରଖାସ୍ତ ଦିଅ। ଦରଖାସ୍ତ ବି ଆମେ ଦିଆଗଲା। 2 ମାସ ହେଲା ସେ ଲେଡ଼ିଜ୍ମାନଙ୍କୁ ଚାକିରି। ତ ଏଇ କମ୍ପାନୀ ଥାଇକି ଆମର ଲାଭ କ'ଣ? ଯଦି ଆମେ କମ୍ପାନୀ ଥାଇକି ଭୋକ ଉପାସରେ ରହିବୁ, କାମ କିଛି ମିଳିବନି, ତ ଆମର ଏମିତି କମ୍ପାନୀ ଦରକାର ନାହିଁ। କମ୍ପାନୀ କ'ଣ ସେଇ ବଡ଼ ବଡ଼ିଆମାନଙ୍କ ପାଇଁ ହେଇଛି, ଆମ ଗାଁ ଲୋକ ପାଇଁ ନାହିଁ? ଗାଁ ଲୋକ, ଆମ କାଶିଆ ଗାଁର କମ୍ପାନୀ, କିନ୍ତୁ କାଶିଆ ଲୋକ ଅଣଦେଖା ପାଉଛନ୍ତି। ଆମେ ଧୂଳି ମାଟି ଖାଇବା ପାଇଁ କମ୍ପାନୀ ଖୋଲା ହେଇଛି? ଆମର କ'ଣ ହକ୍ ନାହିଁ? ଯଦି ବେକାରୀ ଲୋକକୁ ନଦେଲା ନାହିଁ, ଶିକ୍ଷାଗତ ଯୋଗ୍ୟତା ଅନୁସାରେ ତ ଚାକିରି ଦେବ କି ନାହିଁ? ନା ଆମେ ଚାକିରି ବି ପାଇନୁ ଏଠି, କୌଣସି କ୍ଷେତ୍ରରେ ଆମେ ପାଇନୁ। ଯେଉଁମାନେ ଦୁଇ ଦୁଇ ଥର ଟ୍ରାନ୍ସପୋର୍ଟିଂ ହେଲା, ଏଇ ଦୁଇ ଦୁଇ ଥର ଷ୍ଟ୍ରାଇକ୍ ହେଲା, ଯେଉଁମାନେ ନେତୃତ୍ୱ କଲେ ସେଇମାନେ ହିଁ ବେନିଫିଟ୍ରେ ରହିଛନ୍ତି। ଆଜି ଆମେ ହଜାରେ ଘର ଅନ୍ଧାର, ଦୀପ ତଳ ଅନ୍ଧାର ହେଇକି ବସିଛୁ।
ଜିନ୍ଦଲ କମ୍ପାନୀ ଆଜକୁ 6 ମାସ ହେଇତେ ଗଲା, ଆସିକରି ଏଠି ବସିଲାନି, ଆମର କଥା କିଛି ଶୁଣୁନାହିଁ। ତେଣୁ ଆମେ ଆସିକରି ଆଜି ତାଙ୍କ ସାଙ୍ଗରେ ମୁଲାକାତ କରିବୁ।
କ'ଣ କ'ଣ ସବୁ ଦାବି ରହିଛି ଆପଣ?
ଆମର ଦାବି ଅଛି, ଠିକାଦାର ବାହାରିଆ ଲୋକ ଠିକାଦାର ନେଲେ, ବାହାରିଆ ଲୋକ କାମ କଲେ, ଆମର ଗାଁ ଲୋକ ସବୁ ବସିକରି ଭୋକରେ ମରୁଛନ୍ତି। ଆମର ଗାଁରେ ଜମିବାଡ଼ି କିଛି ଚାଷ ହେଉନାହିଁ। ତେଣୁ ଆମେ ଆସିକରି ଉଧ୍ୟା ପଡ଼ିଛୁ ଯେ ଆମକୁ କିଛି ମାଙ୍ଗଟା ମିଳୁ।
ପୂର୍ବରୁ ଏହା ବିଷୟରେ ଜଣେଇଥିଲେ?
ହଁ, ତିନି ଥର କେତେ ଜଣା ହେଇଛି।
କ'ଣ ତାଙ୍କର ରହିଛି?
ଦିଆଯିବ ଦିଆଯିବ ବୋଲି କମ୍ପାନୀ କହୁଛି।
ଆଉ ଏବେ ଯୋଉ ଦେଇଛନ୍ତି, ଏବେ ବି ଏବେ ଦେବ ବୋଲିକି ଭାବୁଛନ୍ତି କି ଆପଣ?
ଦେବ ବୋଲିକରି ତ ମୁଁ ଭାବୁନି, କିନ୍ତୁ ପଚାରିବା ତାଙ୍କୁ ଯେ ଆମର କାମଟା ପୂରଣ କରିବ କି ନାହିଁ, ନହେଲେ କାମ ବନ୍ଦ କରୁ, ସରିଲା କାମ।
ଯୋଡ଼ାରୁ ଶ୍ୟାମସୁନ୍ଦର ଓରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।